ଜୟ ଜଗନ୍ନାଥ, ସମସ୍ତଙ୍କୁ welcome ଆମର ଚ୍ୟାନେଲକୁ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି ଭଗବାନଙ୍କ କୃପାରୁ। ଆଜି ହେଉଛି ମଙ୍ଗଳବାର, ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ନା ସକାଳୁ କରେଣ୍ଟ ନଥିଲା, ତ କରେଣ୍ଟ ନଥିଲା ଯେ ହଁ, ଆଜି ବହୁତ ଜୋରରେ ଖରା ବି ହେଉଛି। ଏତେ ଦିନର ବର୍ଷା ପରେ ଖରା ଟିକେ ହେଲେ ନା ବହୁତ ବଢ଼ିଆ ଲାଗେ, ମାନେ ଚାରିଆଡ଼େ ଟିକେ ଶୁଖିଲା ଶୁଖିଲା ପାଗ ଲାଗେ, ବହୁତ ବଢ଼ିଆ ଲାଗେ। ତ ସକାଳୁ କରେଣ୍ଟ ନଥିଲା ଯେହେତୁ, ତ ମୁଁ ଏମିତି ବେଡ଼ସିଟ୍ ଏସବୁ ଯାହା ଥିଲା ନା ଟିକେ ସଫା କରିଦେଇଥିଲି। ମଇଳା ହେଇନଥିଲା, କିନ୍ତୁ ବର୍ଷା ଦିନର ଗୋଟେ ସ୍ମେଲ୍ ଥାଏ ନା, ଗୋଟେ ସେ ସ୍ମେଲ୍ ହେଉଥିଲା, ତ ଭଲ ଲାଗୁନଥିଲା। ତ କରେଣ୍ଟ ନଥିଲା ବୋଲି ଆଉ ମୁଁ ୱେଟ୍ କରିପାରିଲିନି, କାରଣ ୱେଟ୍ କଲେ ଖରା ପଳେଇବ। ତ ସେଇଥିପାଇଁ ମୁଁ ନିଜେ ସଫା କରିଦେଇଥିଲି। ତାପରେ କରେଣ୍ଟ ଆସିଲା, ତ ତାକୁ ମୁଁ ଡ୍ରାଏ କରିବା ପାଇଁ ମେସିନ୍ରେ ପକାଇ ଦେଉଛି। ତ ଯେବେ ମୁଁ ମେସିନ୍ ଅନ୍ କରେ ନା, ସାଇ ଆମର ପୁରା ଜଗିକି ରହିଥିବ। ସିଏ ବଟନ୍ ଅନ୍ କରିବ, ପାୱାର ବଟନ୍ ଏସବୁ ଷ୍ଟାର୍ଟ ଏସବୁ ଅନ୍ କରିବ ସିଏ। ତାକୁ ବହୁତ ଶ୍ରଦ୍ଧା ଲାଗେ। ଆଉ ଲୁଗା ଏସବୁ ଯାହା ବି ଥିବ ସବୁ ପକାଇବ ସେଥିରେ। କହିବ, "ମମି, ମୁଁ କରିଛି ଆଉ ମେସିନ୍ ବୁଲୁଛି କେମିତି?" ମୁଁ କହିଲି, ମେସିନ୍ ଅନ୍ ହେଲେ ତୁ ଦେଖିପାରିବୁନୁ। ତ ସେଇଥିପାଇଁ ତାକୁ ସେ ଶ୍ରଦ୍ଧା ଲାଗେ, ତ ସେ ମେସିନ୍ ଭିତରେ ଯାହା କପଡ଼ା ଥିବ ତାହା ପକାଇଦିଏ। ଆଉ ଦେଖେଇଥିଲି ସକାଳୁ ଯେମିତି ମାନେ ମ୍ୟୁନିସିପାଲିଟିର ଜଣେ ଲୋକ ଆସିକି ସଫା କଲା, ସଫା କରିଦେଲା ପୁରା ଘାସ ଯାହା ଯେଉଁ ଜଙ୍ଗଲ ଭଳିଆ ଥିଲା ନା, କେବେଠୁ ପୁରା ଥିଲା, ତ ସେ ଜଙ୍ଗଲ ପୁରା ସଫା ହେଇଗଲା। ବହୁତ ବଢ଼ିଆ, ମାନେ ବିଶ୍ୱାସ କରିବେନି, ଏତେ ଖାଲି ଖାଲି ଲାଗୁଛି, ଏତେ ଫ୍ରି ଲାଗୁଛି। ଗୋଟେ ଡର ଥିଲା, ଘର ପାଖରେ ଏତେ ବଡ଼ ମାନେ ଜଙ୍ଗଲ ଘାସ ଯେଉଁ ଥିଲା ନା, ବହୁତ ଭୟ ଲାଗିଥିଲା। ବହୁତ ଥର ଭିଡ଼ିଓରେ କହିଥିବି ମଧ୍ୟ, କିନ୍ତୁ ବହୁତ ଏବେ ଭଲ ଲାଗୁଛି, ଗୋଟେ କ୍ଲିୟର ଲାଗୁଛି ଗୋଟେ ଜାଗାଟା ଗୋଟେ। ଆଉ ଲୁଗାପଟା ସବୁ ସଫା ଶୁଖେଇ ଦେଉଛି। ବ୍ରେକଫାଷ୍ଟ ବି ସବୁ ସରିଲାଣି, ତାପରେ ରୋଷେଇ ଷ୍ଟାର୍ଟ କରିବି, କାମ ଆରମ୍ଭ ହେବ।
ଆଜି ସକାଳୁ ପୁରା ଲାଗିକିରି ଜଣେ ଲୋକକୁ ଡାକିଥିଲେ, ପୁରା ସଫା ହେଇଗଲା ପୁରା। ଯେତେ ପୁରା ଗଛ ଦେଖୁଛନ୍ତି ନା, ପୁରା ସେ ପଟରୁ ନେଇ ଏପଟ ଯାଇ ପୁରା ସଫା ହେଇଗଲା। ଗଛ କାଟିଦେଲେ, ବହୁତ ରିଲାକ୍ସ ଲାଗିଲା, ବହୁତ ଭଲ ଲାଗିଲା ମଧ୍ୟ। ଗୋଟେ ଡର ରହିଯାଉଥିଲା, ତ ବହୁତ ଖୁସି ଲାଗିଲା ମଧ୍ୟ। ବାକି ଏସବୁ କ୍ଲିନ୍ କରିବେ କି ନାହିଁ ମୁଁ ଜାଣିନି। ତ ଯେମିତି ସେମିତି ସବୁ ପଡ଼ିଛି, ଶୁଖିଯିବ। ଆଜି ବହୁତ ଖରା ହେଉଛି ଜୋରରେ, ମାନେ ବହୁତ ବଢ଼ିଆ ଖରା ହେଉଛି, ଫ୍ରେଶ୍ ଫ୍ରେଶ୍ ବଢ଼ିଆ ଲାଗୁଛି। ଆଉ ଲକଡାଉନ୍ ତ କଣ୍ଟିନ୍ୟୁ ହେଲା, ମାନେ ମଣ୍ଡେ ଖୋଲିଯିବ କହୁଥିଲେ, କିନ୍ତୁ ମଣ୍ଡେରୁ ପୁଣି କଣ୍ଟିନ୍ୟୁ ହେଉଛି। ହେଲା, ସକାଳର କାମ ସରିଲା, ଆଉ ଆଜି ରୋଷେଇ ଷ୍ଟାର୍ଟ କରିବି। ଆଉ ଗୋଟେ ଆୟୁର୍ବେଦିକ ଅଏଲ୍ ଗୋଟେ ତିଆରି କରିବାର, ତେଲ ଗୋଟେ ତିଆରି କରିବାର ଅଛି, ସେଇଟା ବି ସେୟାର କରିବି। ଆଉ ଆଜିର ରୋଷେଇରେ କ'ଣ କରୁଛି ସେଇଟା ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି।
ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସଜନା ଛୁଇଁ ଘୁଗୁନି। ତ ସେଇଥିପାଇଁ ମୁଁ ସଜନା ଛୁଇଁକି କାଟିକି ତାକୁ ଲୁଣ ପକାଇ ସିଝେଇ ଦେବି। ଆଉ ଯାହା ଦରକାର ଯେମିତି ମସଲା ପାଇଁ ମୁଁ ରେଡ଼ି କରିଛି, ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ, ଟମାଟ ଆଉ ସଜନା ଛୁଇଁକି ଲୁଣ ପକାଇ ଯେଉଁ ସିଝେଇ ଦେଇଥିଲି, ଆଉ ମାନେ ଚଣାଟାକୁ ବି ସିଝେଇକି ତାକୁ ଚଣା ଅଲଗା, ପାଣିଟା ଅଲଗା କରି ରଖିଛି। ତ ଗୋଟେ କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଇସାରିଲା ପରେ ସେଥିରେ ମାନେ ସୋରିଷ ଫୁଟଣ ପାଇଁ ଦେଇଦେଲି। ଆଉ ଶୁଖିଲା ଲଙ୍କା ଥିଲା ଦେଇଦେଲି, ଶୁଖିଲା ଲଙ୍କା ନଥିଲେ କଞ୍ଚା ଲଙ୍କା ବି ଦେବେ। ଆଉ ମାନେ ଶୁଖିଲା ଲଙ୍କାର ଗୋଟେ ବାସ୍ନା ରହେ ନା ଫୁଟଣରେ ଦେଲେ, ତ ସେଇଥିପାଇଁ ମୁଁ ଶୁଖିଲା ଲଙ୍କାଟା ଟିକେ ପକାଇ ଦେଇଛି। ପିଆଜ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇ ଆସିଲା। ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଇସାରିଲା ପରେ ଟମାଟ ପକାଇକି ତାକୁ ଅଳ୍ପ ଲୁଣ ଦେଇଦେଲି। ଲୁଣ ପକାଇଲା ପରେ ସେ ଟମାଟୋ ଟିକେ ନରମି ଯିବ। ନରମି ଗଲା ପରେ ସେଥିରେ ଶୁଖିଲା ମସଲା, ଅଦା ରସୁଣ ମାନେ ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଗରମ ମସଲା। ଗରମ ମସଲା ନାହିଁ, ମୁଁ ଏଠି ଚିକେନ୍ ମସଲାଟା ୟୁଜ୍ କରିଛି। ତ ପକାଇ ତାକୁ ମସଲା ଭଲସେ ଟିକେ ଅଳ୍ପ ଭାଜିଦେବି। ଭାଜି ହେଇସାରିଲା ପରେ ଯେଉଁ ସଜନା ଛୁଇଁ ଲୁଣ ପକାଇ ସିଝେଇଥିଲି ନା, ସେଇ ସଜନା ଛୁଇଁକି ତା ମସଲା ସହିତ ଟିକେ ଗୋଳେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଅଳ୍ପ ସିଝିବା ପାଇଁ ଛାଡ଼ିଦେବି। ସିଝିଲା ପରେ ଯେମିତି ମସଲା ଆଉ ସଜନା ଛୁଇଁ ପୁରା ମିକ୍ସ ହେଇଯିବ, ତାପରେ ସେଥିରେ ଯେଉଁ ଚଣାଟାକୁ ସିଝେଇ ରଖିଥିଲି, ସେ ଚଣା ଆଉ ପାଣି ପୁରା ମାନେ ସେଥିରେ ପକାଇଦେବି, ସିଝିବ। ପାଣି ଯଦି କମ୍ ଦେଇଥିବେ ନା, ପରେ ପାଣିଟା ଦେବେ, ଭଲ ଲାଗିବ। କିନ୍ତୁ ଯେଉଁ ସିଝା ପାଣିଟା ଥାଏ ଚଣାର ନା, ସେଇଟା ଆକ୍ଚୁଆଲି ଟେଷ୍ଟଟା ଲାଗେ। ତ ତାକୁ ଦେଇଦେଲି। ସବୁ ମସଲା ତ ମୁଁ ଆଗରୁ ପକାଇ ଦେଇଥିଲି, ଲୁଣ ବି ଦେଇ ଦେଇଥିଲି। ତ ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି।
ଆମର କୋଉଠି ବସି ଦେଖ, ଗ୍ୟାସ୍ ସିଲିଣ୍ଡର ଉପରେ ବସି ପଡ଼ୁଛି ନାଇଁ। ଆଉ ଇଏ କଲରା ପୁଣି ଅଛି, କଟେଇ କାଟିକି ରଖିଛି, ଆହୁରି ଅଧା କାଟିକି ରଖିଛି। ଏତେ ବଡ଼ ବଡ଼ କଲରା ଅଣା ହେଉଛି ନା, ମାନେ ଆସୁଛି ମାର୍କେଟକୁ, ଆଣିବାକୁ ବି ଇଚ୍ଛା ହେଉନି, କିନ୍ତୁ ବଡ଼ିକି ତ ଡିଟକ୍ସିଫାଏ କରିବାକୁ ପଡ଼ୁଛି। ତ ବେଳେବେଳେ ଏମିତିଆ ଖାଇବାକୁ ପଡ଼ୁଛି, ଯାହା ନନଭେଜ୍ ଏସବୁ ଯେଉଁ ଖିଆ ହେଉଛି, ବଡ଼ି ଟିକେ କ୍ଲିୟର ମାନେ ଭିତରୁ କ୍ଲିନ୍ କରିବାକୁ ପଡ଼ୁଛି। ତ କଲରା ମଝିରେ ମଝିରେ ଖାଇବାକୁ ପଡ଼ୁଛି ମଧ୍ୟ। ତ ସେଇଥିପାଇଁ ଆଣିଲି, ଆଣିବାକୁ ଇଚ୍ଛା ନଥିଲା କିନ୍ତୁ ଆଣିଛି। ଖାଇବ, ହଁ, ଖାଇବୁ। ହଁ, ହଜବେଣ୍ଡ ନାହାନ୍ତି, ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ଅଛି, ତ ହଜବେଣ୍ଡ ଅଫିସରେ ବର୍ତ୍ତମାନ। ତ ଲଞ୍ଚ ଆଜିର ଏଇଆ, ଭାତ, ଡାଲି ଆଉ ଯେଉଁ ଦେଖେଇଲି ମାନେ ସଜନା ଛୁଇଁ ଘୁଗୁନିକୁ କୁହନ୍ତି, ତ ସେଇଟାକୁ ମିକ୍ସ, ଦୁଇଟି ଯାକକୁ ମିକ୍ସ କରାହେଇଯାଇଛି ଆଜି। ସଜନା ଛୁଇଁ ଘୁଗୁନି ନାଁ ଦେଇଦେଲି। ଆଉ କ'ଣ, ହଁ, କହିଥିଲି ଆୟୁର୍ବେଦିକ ତେଲ ଗୋଟେ ତିଆରି କରିବି ବୋଲି କହିଥିଲି। ତ ତେଲଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଖାଇସାରିଲା ପରେ ତେଲଟା ପ୍ରିପେୟାର କରିବି।
ପୁରା 10 ମିନିଟ୍ ସିଝିଲା ପରେ ଆମର ମାନେ ସଜନା ଛୁଇଁ ଘୁଗୁନି ରେଡ଼ି ହେଇଗଲା ଖାଇବା ପାଇଁ।
ତ ମାନେ ଖାଇବା ସରିଲା। ଏମାନଙ୍କର କାର୍ଟୁନ୍ ଦେଖାଯାଉଛି, ଏମାନେ ଶୋଇବେ କି ନାହିଁ ଠିକ୍ ନାହିଁ, ଶୋଇବେନି ଆଉ ଖରାବେଳେ। ତ ମୋର ଖାଇବା ସମସ୍ତଙ୍କ ସରିଲା। ତ ହଜବେଣ୍ଡ ଆସିନାହାନ୍ତି, ହଜବେଣ୍ଡ ସନ୍ଧ୍ୟାବେଳକୁ ଆସିବେ। ତାକୁ ତିଆରି କରିବି, ଆପଣମାନଙ୍କୁ ଦେଖେଇବି ଆଲୋଭେରା ହେୟାର ଅଏଲ୍। କିନ୍ତୁ ଆଲୋଭେରା ହେୟାର ଅଏଲ୍ଟା ଟିକେ ମୁଁ ଆଉ ଟିକେ ତାକୁ ମୋଡ଼ିଫାଏ କରିଦେଇଛି, ଆଉ ଟିକେ ଆଉ ଗୋଟେ ଜିନିଷଟେ ମୁଁ ଆଡ଼୍ କରିଛି ସେଥିରେ। ବହୁତ ଭଲ ମାନେ ତେଲଟା ମୁଁ ଏଇଟା ନଡ଼ିଆ ତେଲରେ ତିଆରି କରିଛି। ଆଉ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଲଗେଇ ପାରିବେ, ଯେଉଁମାନେ କି ମାନେ 6 ମାସ, ବର୍ଷେ ଏମିତିକା ଯେଉଁ ଛୋଟ ପିଲାମାନେ ବି ଅଛନ୍ତି ନା, ସେମାନଙ୍କୁ ବି ଏଇ ତେଲଟା ଲଗେଇ ପାରିବେ। ଏଇ ତେଲ ବଦଳରେ ଆପଣମାନେ ଚାହିଁଲେ ରାଶି ତେଲ ୟୁଜ୍ କରିପାରିବେ। କାରଣ ମୁଁ ମୋ କଥା କହୁଛି, ମୋ ପିଲାମାନଙ୍କର, ମୁଁ ଯେତେବେଳେ ପିଲା ହେଇଥିଲି ମୁଁ ବି ରାଶି ତେଲ, ଆଉ ସାଇ ଶ୍ରିୟା ବର୍ତ୍ତମାନ ଯାଏଁ ବି ରାଶି ତେଲ ଲଗାଉଛନ୍ତି। ଶ୍ରିୟା ବର୍ତ୍ତମାନ ବଡ଼ ହେଇଗଲାଣି, ତ କେତେବେଳେ ସିଏ ମାନେ ନଡ଼ିଆ ତେଲ ବେଳେବେଳେ ଲଗାଇ ପକାଏ, କିନ୍ତୁ ସାଇ ମୋର ଏବେ ଯାଏଁ ଆହୁରି ରାଶି ତେଲ ହିଁ ଲଗାଉଛି। ତ ଛୋଟ ପିଲାମାନଙ୍କ ପାଇଁ ଯଦି କରୁଛନ୍ତି, ରାଶି ତେଲରେ ସେଇଟା କରିବେ। ମୁଁ ଯେଉଁ ମେଥଡ଼ଟା ଆଜି ଦେଖେଇବି, କରିବେ। ଆଉ ଯଦି ମନେକର ମାନେ ଯଦି ସୋରିଷ ତେଲରେ ବି କରିବେ ଚାହିଁବେ, କାରଣ ସୋରିଷ ତେଲଟା ଟିକେ ଗରମ ରଖେ, ଯେଉଁଟାକି ଶୀତ ଦିନରେ ଚାହିଁଲେ ବି ପିଲାମାନଙ୍କୁ ମାନେ ମୁଣ୍ଡରେ ଘଷି ପାରିବେ। ବହୁତ ଭଲ ତେଲ। ମୁଁ
ନା ଯେଉଁ ଘି କୁଆଁରୀ କୁହନ୍ତି ନା, ମୁଁ ଗୋଟେ ଦିନ ଆଗରୁ ତାକୁ ମାନେ କାଟିକି ବାହାର କରି ରଖିଦେଇଥିଲି। କାରଣ ତା'ର କାଟିଲା ପରେ ଦେଖିବେ ଗୋଟେ ୟେଲୋ ପାର୍ଟ ଗୋଟେ ବା ମାନେ ୟେଲୋ ଲାଳୁଆ ଅଂଶ ଭଳିଆ ବାହାରେ, ଯେଉଁଟାକି ଭଲ ନୁହେଁ। ତ ଏମିତି କାଟିକି ତାକୁ ପୁରା ମାନେ ସିଧା ଷ୍ଟ୍ରେଟ୍ କରି ଆଉଜିକି ରଖିଦେଇଥିଲି, ପୁରା ରାତି ଦିନ ପୁରା ରହିଲା। ତା ସଫା କରି ରଖିଦେଇଥିଲି। ତାପରେ ତାକୁ ମୁଁ ଏବେ ୟୁଜ୍ କରୁଛି। ମାନେ ସାଇଡ଼୍ର ସବୁ ଯେଉଁ ପୋର୍ସନ୍ଟା ଥିଲା କାଟିଦେଲି। କାଟିଲା ପରେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଲି। ତାକୁ ମୁଁ ତ ଆଉ ତା'ର ଯେଉଁ କଭର୍ଟା ଥାଏ ନା, ସେ ଆଉ କଭର୍ଟା ମୁଁ କାଢ଼ୁନି, ଟୋଟାଲି ବାହାର କରୁନି। ସେଇ ମାନେ ତାକୁ ପୁରା ଛୋଟ ଛୋଟ ପିସ୍ରେ କରି କାଟିଦେବି। କାଟିଦେଲା ପରେ ଯଦି ଚାହିଁବେ ନା ପୁରା ଜେଲ୍ଟା ବାହାର କରିବେ, କିନ୍ତୁ ଏମିତି କରନ୍ତୁ, ପୁରା ପୁରା ପାର୍ଟଟା ହିଁ ୟୁଜ୍ କରିଲେ ବହୁତ ଭଲ। ତ ତାକୁ ମିକ୍ସଚର୍ ଜାର୍ରେ ପକାଇ ମିକ୍ସ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ଟୋଟାଲି ପାଣି ଦେବେନି, ସିଏ ତ ମାନେ ପାଣି ବାହାରିବ ସେଥିରୁ। ତ ଆମର ରେଡ଼ି ହେଇଗଲା ଆଲୋଭେରା ଜେଲ୍ଟା। ଏଇଟା ମୁଁ ମାନେ ଆଲୋଭେରା ଜେଲ୍ ଯେଉଁ ବାହାର କରି ରଖିଥିଲି, ତାକୁ ମୁଁ ନଡ଼ିଆ ତେଲରେ ଗରମ କରିବି। ପାରାସୁଟ୍ର ନଡ଼ିଆ ତେଲଟା ନେଇଛି ପୁରା 250 ml। ଆଉ ସେଇଟା ମୁଁ ଆଲୁମିନିୟମ କଡ଼େଇରେ କରୁଛି। ଲୁହା କଡ଼େଇରେ କରିବେ ବହୁତ ଭଲ ରହିବ, କିନ୍ତୁ ଲୁହା କଡ଼େଇ ଯେହେତୁ ନାହିଁ, ମୁଁ ଆଲୁମିନିୟମ କଡ଼େଇରେ ହିଁ କରୁଛି। ଗ୍ୟାସ୍ ଟୋଟାଲି ମୁଁ ଅନ୍ କରିନି। ଆଉ ସେଥିରେ 2 ଚାମଚ କଳା ଜିରା ପକାଇଦେଲି। କଳା ଜିରାଟା ନା ଆକ୍ଚୁଆଲି ଆମର ଚୁଟିକି କଅଁଳିବାରେ ମୂଳରୁ ସାହାଯ୍ୟ କରେ। ଆମର ଯେଉଁ ସ୍କାଲ୍ପ ଅଛି, ସ୍କାଲ୍ପକୁ ମଧ୍ୟ କ୍ଲିନ୍ ରଖେ। ବହୁତ ଭଲ, ଆମର ହେୟାର୍ ପାଇଁ ବହୁତ ଇଫେକ୍ଟିଭ୍। ତ ପୁଣି ସେଥିରେ ମାନେ ଯେଉଁ ଏଲୋଭେରା ଜେଲ୍ଟା ବାହାର କରିଥିଲି, ସେଇଟାକୁ ମୁଁ ସେଥିରେ ଦେଇଦେଲି। ଗ୍ୟାସ୍କୁ ମୁଁ ଟୋଟାଲି ବି ଅନ୍ କରିନି। ତ ତାପରେ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ଗ୍ୟାସ୍କୁ ମୁଁ ଅନ୍ କରିବି। ଗ୍ୟାସ୍କୁ ଅନ୍ କରିକି ପୁରା ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିବି। ଯେତେ ସମୟ ଲାଗିବ, ପୁରା ଯେମିତି ଫୁଟିକି ସେ ତେଲ ସହିତ ପୁରା ମିକ୍ସ ହେଇଯିବ। ଆକ୍ଚୁଆଲି ନା ଏଲୋଭେରା ଜେଲ୍ ତ ସମସ୍ତେ ଜାଣିଥିବେ, ବହୁତ ଆମର ସ୍କିନ୍ ପାଇଁ ଯେତିକି ଇଫେକ୍ଟିଭ୍ ଆଉ ମାନେ ହେୟାର୍ ପାଇଁ ବି ବହୁତ ଇଫେକ୍ଟିଭ୍, କାରଣ ସିଏ ଆମର ଚୁଟିକି ବହୁତ ସ୍ମୁଥ୍ ରଖେ ଆଉ ମାନେ କ୍ଲିନଜର୍ ଟାଇପ୍ର ୟୁଜ୍ ହୁଏ, ଯେଉଁଟାକି ଆଉ ସ୍କାଲ୍ପକୁ ମଧ୍ୟ କ୍ଲିନ୍ ରଖେ ଆଉ ହେୟାର୍ ଗ୍ରୋଥରେ ବି ସାହାଯ୍ୟ କରେ। ତ ତାକୁ ମୁଁ ଏମିତି କଭର୍ କରି ପୁରା ଫୁଟିବା ପାଇଁ ଛାଡ଼ିଦେଲି ଲୋ ଫ୍ଲେମ୍ରେ। ମିନିଟ୍ ପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତିକି ଫୁଟୁଛି। ବର୍ତ୍ତମାନ ତେଲଟା ଫୁଟୁଛି, ପୁରା ମିକ୍ସ ହେଇନି ଆହୁରି। ଉପରେ ଯେହେତୁ ଦେଖନ୍ତୁ ବବଲ୍ ଟାଇପ୍ର ରହିଯାଇଛି, ସେଇଟା ପୁରା ତେଲ ସହିତ ମିଶିବ। ତ ତାକୁ ମୁଁ ପୁଣି ଥରେ ଟିକେ ଘାଣ୍ଟି ଦେଲି, କଭର୍ କଲି, କାହିଁକିନା ତେଲଟା ଫୁଟିବ ଯେହେତୁ ଲିକ୍ୱିଡ଼ଟା, ସେଇଟା ଲିକ୍ୱିଡ଼ ଇଏ ଏଲୋଭେରାଟା ଲିକ୍ୱିଡ଼ ଟାଇପ୍ର ପଡ଼ି ଏଡ଼୍ ହେଇଛି ସେଥିରେ। ତ ତାକୁ ମୁଁ କଭର୍ କରିଦେଲି ପୁଣି ପୁରା ସିଏ ମାନେ ଫୁଟିବା ପାଇଁ ପ୍ରାୟ ଅଧଘଣ୍ଟାଏ ଲାଗିଲା। ପୁରା ଲୋ ଫ୍ଲେମ୍ରେ 20-25 ମିନିଟ୍ ତ ଲାଗିଲା। ପୁରା ଲୋ ଫ୍ଲେମ୍ରେ ଫୁଟିଲା ସିଏ। ଫୁଟିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ତେଲ ମାନେ ଆୟୁର୍ବେଦିକ ହେୟାର୍ ଅଏଲ୍ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ମୁଁ ଛାଣିକି ବାହାର କରିଦେବି। ଆଉ ବାହାର କରିଦେଇ ବହୁତ ଭଲ ତ ତିଆରି କରନ୍ତୁ ତେଲଟା ଘରେ। ଆଉ ଛାଣିକି ବାହାର କରିଦେଲି, ରେଡ଼ି ହେଇଗଲା ଆମର aloe vera black onion seed hair oil ବା ଆମର ଘି କୁଆଁରୀ ଆଉ କଳା ଜିରା ହିଁ କୁହନ୍ତି। ନଡ଼ିଆ ତେଲରେ ତାକୁ ରେଡ଼ି କରିଥିଲି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ତେଲଟା। କଳା ଜିରା ଯେହେତୁ ପଡ଼ିଛି ନା, ସେଥିପାଇଁ ଟିକେ ବ୍ଲାକ୍ କଲର୍ର ଟିକେ ଆସିଲା କଲର୍ଟା।
ବହୁତ ଭଲ ଲାଗେ ତେଲଟା। ଆଉ ଶ୍ରେୟା ପାଇଁ, ମେନଲି ଶ୍ରେୟା ପାଇଁ ହିଁ ତେଲଟା ମୁଁ ପ୍ରିପେୟାର କରେ। ତାର ମାନେ ଷ୍ଟାର୍ଟିଂ ହେଉଛି, ଚୁଟି ଛୋଟ ଅଛି ଯେହେତୁ ଚୁଟି କଅଁଳୁଛି, ତ ମାନେ ଷ୍ଟାର୍ଟିଂରୁ ଯେଉଁଟା ଲଗେଇବ ବହୁତ ଇଫେକ୍ଟ ରହେ। ମୁଁ ସେଇଟା ପାଇଁ ତ ତା ପାଇଁ ମେନଲି ତେଲଟା ମୁଁ ବି ଲଗାଏ, ମୁଁ ବି ଏ ତେଲ ହିଁ ଲଗାଏ। ଆଉ ହେଇଛି ଆଉ ସାଇର ତ ଅଛି, ମାନେ ସାଇ ନଡ଼ିଆ ତେଲ ଲଗାଏନି, ସାଇ ରାଶି ତେଲ ତ ଲଗାଏ। ଆଉ ତ ଚାଲନ୍ତୁ, ରେଡ଼ି କରନ୍ତୁ ଘରେ। ଏବେ ଘିକୁଆଁରୀ ଜମାରୁ ବି ବା ଏଲୋଭେରା ଯେଉଁ ଜମାରୁ ଟୋଟାଲି ବି ଥଣ୍ଡା ଧରିବ ନାହିଁ, କାରଣ ଫୁଟା ହେଇଯାଇଛି ତେଲରେ, ପୁରା ଫୁଟିଛି। ବହୁତ ଭଲ ରହିବ, ହେୟାର ବି ସଫ୍ଟ ରହିବ। ଛୋଟ ଛୁଆମାନଙ୍କର ବହୁତ ସଫ୍ଟ ଥାଏ ନା, ଆହୁରି ସଫ୍ଟ ରହିବ ହେୟାର। ଆଉ ଚୁଟି କଅଁଳିବ ଯେହେତୁ କଳା ଜିରା ଅଛି। ଟ୍ରାଏ କରନ୍ତୁ। ଆଉ ଏଇ ମାନେ କ'ଣ କହିବି କୁହନ୍ତୁ, ଆଜି ତ ବ୍ଲଗ୍ ଏମିତି ଟିକେ ଟିକେ କଭର୍ କଲି, ଆପଣମାନଙ୍କ ସହିତ ସେୟାର କଲି ମଧ୍ୟ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯଦି ଆପଣଙ୍କୁ ଏ ହେୟାର ଅଏଲ୍ ପସନ୍ଦ ଆସିଲା ତ ନିଶ୍ଚୟ ସେୟାର କରିବେ ସାଙ୍ଗ ଫ୍ରେଣ୍ଡ ସର୍କଲରେ, ସାଙ୍ଗମାନଙ୍କ ସାଙ୍ଗରେ। ଆଉ ତ ଭିଡ଼ିଓକୁ ଆମ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ସବୁଥର କହୁଛି, ଏମିତି ସପୋର୍ଟ କରୁଥାନ୍ତୁ ଆଗକୁ। ମାନେ ସବୁବେଳେ କହୁଥିଲି, ମାନେ ପଜିଟିଭ ମାଇଣ୍ଡ ରହୁଛି, କିନ୍ତୁ ବେଳେବେଳେ ଏମିତିକା ଟିକେ ମାଇଣ୍ଡ ତ କଥା, ମାଇଣ୍ଡ ତ ସବୁବେଳେ ଗୋଟେ ଷ୍ଟେଜରେ ରହେନି, ତ ଏପଟ ସେପଟ ଟିକେ ହେଇଯାଏ। ତ ବେଳେବେଳେ ଡିମୋଟିଭେଟ୍ ବି ହେଇଯାଏ କି ମାନେ ତାପରେ ପୁଣି ସାହସ ଯୋଗାଏ, ନାହିଁ ଆପଣମାନେ ଅଛନ୍ତି ନା, ଆପଣମାନେ ତ ସାହସ ଦେବେ ଆଉ ଆପଣମାନେ ତ ସପୋର୍ଟ କରିବେ, ସପୋର୍ଟ କରୁଛନ୍ତି, ଆଗକୁ କରିବେ ମଧ୍ୟ। ତ ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ। ଆଉ କ'ଣ କାମ ଅଛି? ଆଜି ତ ମାନେ ପ୍ରଳୟ ହେଇଗଲାଣି, ସନ୍ଧ୍ୟା ହେଇନି, 4:30 5ଟା ହେଲାଣି। ତ ହଜବେଣ୍ଡ ଆସିନାହାନ୍ତି, ଏବେ ଆସିବେ। ତ ଆସିଲେ ବାକି ତାପର କାମ ଷ୍ଟାର୍ଟ ହେବ। ସାଇର ଆମର ବୁକ୍ସ ଆଣିକି ରଖା ହେଇଯାଇଛି। ବୁକ୍ସ ତାର ମଣ୍ଡେଠୁ, ନେକ୍ସଟ ମଣ୍ଡେରୁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି 21ରୁ। ତ ବୁକ୍ସ ବି ମିଳିଲା, ତାକୁ ମାନେ କଭର୍ ପକେଇବାର ଅଛି, ସେ ଗୋଟେ କାମ ଅଛି। ସେ କହୁଛି, ମମି କଭର୍ ପକାଅ। ମୁଁ କହିଲି, ରହ, ସ୍କୁଲ ତ ଯିବୁନୁ ନାଇଁ। କିନ୍ତୁ ତାର କେତେଟା ବୁକ୍ସ ନେଇକି ତା ସ୍କୁଲରେ ତା ଟିଚର ପାଖରେ ସବମିଟ୍ କରାହେଉଛି। ସେମାନେ ପୁଣି ସେ ବୁକ୍ସର ହୋମୱାର୍କ ଦେଉଛନ୍ତି, ପୁଣି ଆଉ ଥରେ ମୋତେ ଯାଇକିରି ଆଣିବାକୁ ପଡ଼ୁଛି, ପୁଣି କରେକ୍ସନ୍ କଲେ ଗୋଟେ ମାସକୁ ଗୋଟେ ଥର ଏମିତି ଯିବାକୁ ପଡ଼ୁଛି ମୋତେ ତାଙ୍କ ସ୍କୁଲ ତା କ୍ଲାସ୍କୁ। ଆଉ ସେଥିପାଇଁ ତାର ଟିକେ କଭର୍ ପକେଇବି ତ ଅଛି କାମ, ସେଇଟା ଟିକେ ବସିକି କରିବି ଟିକେ। ଆକ୍ଚୁଆଲି ନା ମୁଁ ଷ୍ଟାର୍ଟିଂରୁ ନା ଶ୍ରେୟାର ସାଇର, ଶ୍ରେୟାର ତ କେବେଠୁ ମୁଁ ଟୋଟାଲି ମଲାଟ ପକାଏନି, ସବୁବେଳେ ହଜବେଣ୍ଡ ହିଁ ତାଙ୍କେ ପକାନ୍ତି, ନାହାନ୍ତି।
ସରିଲା ସବୁ ଯା।
କିଛି ଅଳ୍ପ ଟିକେ ଥିଲା କିଲୋ, ସରିଗଲା ପୁରା।
ଅଳ୍ପ ଥିଲା।
ଆଉ ଏତିକି ପକଉ ପକଉ ତ ସରିଗଲା, ଆଉ ନାହିଁ। ଆଉ 100 ଟଙ୍କା କିଲୋ ଠକିଦେଲା।
ଆରେ, ସିଏ ତ ସବୁ
ଏ ଦେଖେ, 3 2 5 2 7ଟା ବହିରେ ସରିଗଲା। ଆଉ କିଛି
କାଇଁ ଦେଖଟି। ଏସ୍, ନାଇଁ ମ, ଆଉ ହେଇଯିବ। ଇଏର ବହି ପାଇଁ ହେବନି।
ନା।
ଏ ଏତେ ଠକୁଛନ୍ତି ବୋଲି କିଏ ଜାଣିବ? 100 ଟଙ୍କା ନେଉଛନ୍ତି, ଯଦି ଏତିକି ଜିନିଷ ଦେବେନି ଯଦି, ଆଉ କ'ଣ କରିବା? ଖାଲି ସାଇର ବୁକ୍ସରେ ଖାଲି ସେତିକି କଭର ମଲାଟ ପଡ଼ିଛି, ସରିଲା। ତା ଶ୍ରିୟାର ବୁକ୍ସ ପାଇଁ ବି ହେବନି। ଯାହା ଅଫିସରୁ ଆସି ଏତିକି କାମ କରିଦେଲେ। ସବୁ ବର୍ଷ କରୁଛନ୍ତି, ଏ ବର୍ଷ ମୋ ଦ୍ୱାରା ହେଲାନି ତ କହିଲେ, ନାଇଁ, ତୋ ଦ୍ୱାରା କିଛି ହେଉନି ତ ମୋ ପିଲାମାନଙ୍କର ମୁଁ ସାଇଜ୍ରେ ପକେଇ ରହ। ହଁ, ହେଲା। ତମ ନୂଆ ବ୍ରସ୍ ଦେଖିବା। ହଁ, ଏଇଟା ସାଇର ଆମର ନୂଆ ବ୍ରସ୍ ହେଲା। ହଉ।
ଆଉ ଖୋଲି ଯାଉଛି, ତୁ କାହିଁ ଲଗଉଥିଲା? ଖୋଲିଗଲା ନା, ନହେଲେ ବଢିଆ କି ମଲାଟ ପକେଇଥିଲ। ଏମିତି ମଲାଟ ପକାଯାଏ?
ଆଉ କେମିତି?
ମୋର କେମିତି ପକେଇଛି ତୁ?
ଏ ଦେଖ, ମୋର ମନ ପାଇଲାନି। ବଢ଼ିଆ କିରି ମଲାଟ ପକେଇଛୁ। ହେଲା, ତମର ସାଇଜ୍ ହେଉଛି, ମୋର ସାଇଜ୍ ହେଲାନି। ଶ୍ରିୟାର ଆଉ ବାକି ଅଛି, ମଲାଟ ପକେଇବେ, ତାଙ୍କେ ବସିକି ପକେଇବେ, ଆହୁରି ଘଣ୍ଟାଏ ଲାଗିବ। ରହୁଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାର ବାକି ରୁଟିନ୍ ଷ୍ଟାର୍ଟ ହେବ। ରହୁଛି, ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ସାଇ, ବାଏ କରିଦେ। ଏପଟେ ଦେଖ, ତମେ ପଛପଟେ ଦେଖୁନ। ହଁ।